ବଜାରକୁ କୋଉମାନେ ଦାୟିତ୍ୱରେ ଅଛ, ଉପସ୍ଥିତ ଥିବା ବିଭିନ୍ନ ୱାର୍ଡରୁ ଆସିଥିବା ମୋର ମା ଭଉଣୀମାନେ, ଯୁବକ ସାଥୀମାନେ, ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ନମସ୍କାର ଜଣାଉଛୁ ଏବଂ ସେ ପୁରୁଷ ଭାଇମାନଙ୍କୁ ବି ଅନୁରୋଧ କରୁଛୁ ଏବଂ ହୋ ହୋ ଦେଇ ତାଙ୍କୁ ସ୍ୱାଗତ କରିବା। ଆମ ସାଙ୍ଗରେ ଅଛନ୍ତି ଆମର ଆପଣମାନଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅଙ୍ଗଦ କରଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା ହୋ ଦେଇକି। ଆମ ସାଙ୍ଗରେ ଅଛନ୍ତି ଆମର ଅବଜର୍ଭର, ସହ ପର୍ଯ୍ୟବେକ୍ଷକ ଜିଲ୍ଲାର କିଶୋର ମେହେର ଆଜ୍ଞାଙ୍କୁ ବି କରତାଳି ଦେଇ ସ୍ୱାଗତ କରିବା। ଆମର ପ୍ରାର୍ଥୀ
ଆମେ ଯାଉଛୁ, ଆସ।
ଶୁଭଶ୍ରୀ ଭଉଣୀକୁ ମଧ୍ୟ ଆମେ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ବିଜୟ ଛାତ୍ର ଜନତା ଦଳ ସଭାପତି ସୁନୀଲ ସେଠୀ, ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା। ପ୍ରିୟ ବନ୍ଧୁଗଣ, ଆଜି ଦୁତିପଡା ଗ୍ରାମରେ ମାନ୍ୟବର ମନ୍ତ୍ରୀ ପହଞ୍ଚିଛନ୍ତି ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଦୁଇ ପଦ କହିବା ପାଇଁ। ଆପଣମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକ ଓଡ଼ିଶାର
ତୁ ଛାଇକି ପଳାନ୍ତୁ ସେଠିକି ନହେଲେ। ଆମ ମୁରବୀ ମାନେ, ମୋ ବାବା ମାନେ, ଭାଇମାନେ ସମସ୍ତେ ଏଠି ଅଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ପଞ୍ଚାୟତ ନିର୍ବାଚନ ହେବା ପାଇଁ ଯାଉଛି। ପଞ୍ଚାୟତ ନିର୍ବାଚନଟା ଗୋଟେ ସାଧାରଣ ନିର୍ବାଚନ ନୁହେଁ। ପଞ୍ଚାୟତ ନିର୍ବାଚନ ନିଷ୍ପତ୍ତି କରେ କି ଆଗାମୀ 5 ବର୍ଷ ପାଇଁ ଗାଁରେ ଆଉ କେତେ ଉନ୍ନତିମୂଳକ କାମ ହବ। ପଞ୍ଚାୟତ ନିର୍ବାଚନ ନିଷ୍ପତ୍ତି କରେ ମା ମାନଙ୍କୁ, ଭଉଣୀମାନଙ୍କୁ ପୁଣି କେତେ ସୁବିଧା ସୁଯୋଗ ମିଳିବ କି ନ ମିଳିବ। ପଞ୍ଚାୟତ ନିର୍ବାଚନ ନିଷ୍ପତ୍ତି କରେ କି ଲୋକମାନଙ୍କୁ କେତେ ଅଧିକ ସୁବିଧା ସୁଯୋଗ ମିଳିବ, ଗାଁର ଉନ୍ନତି ହବ କି ନ ହବ। ଯଦି ଆମେ ଗାଁର ଉନ୍ନତିର କଥା ଚିନ୍ତା କରିବା, ଲୋକଙ୍କ କଥା ଚିନ୍ତା କରିବା, ତାହେଲେ ଆପଣମାନେ ସମସ୍ତେ ଏକଥା ବୁଝିଛନ୍ତି କି ଲୋକଙ୍କ ପାଇଁ, ଗାଁ ପାଇଁ ଯଦି କେହି ଗୋଟିଏ ନେତା କାମ କରୁଛନ୍ତି, ସେ ହେଉଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ବାବୁ କାମ କରୁଛନ୍ତି ଗାଁରେ, ତାଙ୍କ ଦଳର ଲୋକମାନେ କାମ କରୁଛନ୍ତି। ବହୁତ କଥା ହେଇଛି, ଅନେକ ଯୋଜନା ହେଇଛି। ମୋର ଭଉଣୀ ପ୍ରାର୍ଥୀ, କଣ ତା ନା, ଶୁଭଶ୍ରୀ। ଶୁଭଶ୍ରୀ କହିଲା ବେଳେ କହୁଥିଲା, ଆପଣମାନେ ଶୁଣିଥିବେ, ମୃତ୍ୟୁଠୁ ଜନ୍ମ ପର୍ଯ୍ୟନ୍ତ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ନବୀନ ବାବୁ କାମ କରିଛନ୍ତି। ବୟସ୍କ ମୁରବୀ, ଯୁବକ ବନ୍ଧୁମାନଙ୍କ ପାଇଁ କାମ ହେଇଛି, ମା ମାନଙ୍କ ପାଇଁ, ଭଉଣୀ ମାନଙ୍କ ପାଇଁ SHG group, mission ଶକ୍ତି ଜରିଆରେ ବହୁତ କାମ ହେଇଛି। ସ୍କୁଲରେ ଯିଏ ପାଠ ପଢୁଛି, ତା ପାଇଁ ବି ନବୀନ ବାବୁ ଯୋଜନା କରିଛନ୍ତି। କରିଛନ୍ତି ନା ନାହିଁ? ଅଙ୍ଗନବାଡିରେ ଯିଏ ପାଠ ପଢୁଛି, ତା ପାଇଁ ବି ନବୀନ ବାବୁ ଯୋଜନା କରିଛନ୍ତି। ଯୁବକଙ୍କ ପାଇଁ ଯୋଜନା କରିଛନ୍ତି। ବୁଢା ବୁଢୀଙ୍କି ଭତ୍ତା ଦଉଛନ୍ତି, ପେଟକୁ ଦାନା ଦଉଛନ୍ତି, ଟଙ୍କିକିଆ ଚାଉଳ ଦଉଛନ୍ତି। ଏବଂ ଆପଣମାନେ ସମସ୍ତେ ଏବେ ଏବେ 10 କିଲୋ ଲେଖା ଚାଉଳ ମଧ୍ୟ ମାଗଣାରେ ପାଇଥିବେ। ପାଇଛନ୍ତି ନା ନାହିଁ? 10 କିଲୋ ଚାଉଳ ମାଗଣାରେ ସମସ୍ତଙ୍କର। କିଏ କିଏ ପାଇଛ, ହାତ ଟେକିଲ। ଏ ସୁବିଧା ସୁଯୋଗ ଦେଇଛନ୍ତି କିଏ? କିଏ ଦେଇଛନ୍ତି? ମୋ ଭଉଣୀ ମାନେ କୁହନ୍ତୁ, କିଏ ଦେଇଛନ୍ତି? କିଏ? ମତେ ଶୁଭୁନି ଆଜ୍ଞା, ଏକା ସାଙ୍ଗରେ କୁହନ୍ତୁ, କିଏ ଦେଇଛନ୍ତି ସୁବିଧା? ନବୀନ ବାବୁ ଦେଇଛନ୍ତି। ଏ କେବଳ ମୋ ମା ଆଗରେ ଯୋଉ ମା ଭଉଣୀ ମାନେ ଅଛନ୍ତି, ସେଇମାନେ କହୁଛନ୍ତି। ସେ ଭଉଣୀ ମୋର କିଛି କହୁନି।
ଲାଜ ଲାଗୁଛି ତାକୁ। ମହିଳାମାନେ ଆଜିକାଲି ଆଉ ଲାଜ କରୁଛନ୍ତି? ଗୋଟେ ସମୟ ଥିଲା ମହିଳାମାନେ କେବଳ ଘର ଭିତରେ ରହୁଥିଲେ। ଆଜି ମହିଳାମାନଙ୍କୁ ତାଙ୍କର ଅଧିକାର ଦେଇକି ସମାଜ ଗଠନରେ, ଗାଁକୁ ତିଆରି କରିବାରେ ମହିଳାମାନଙ୍କୁ ଆଜିକାଲି ଦାୟିତ୍ୱ ଦଉଛନ୍ତି ନବୀନ ପଟ୍ଟନାୟକ। ଯୋଉଥିପାଇଁ କି ଆଜି ଯେତେବେଳେ ଆମେ ଏଠି ମିଟିଂ କରୁଛୁ, ଯେତିକି ପୁରୁଷ ନାହାନ୍ତି ତାଠୁ ଅଧିକ ମହିଳାମାନେ, ମା ମାନେ, ଭଉଣୀମାନେ ଆଜି ଏଠି ମିଟିଂରେ ଅଛନ୍ତି। ମହିଳାମାନଙ୍କୁ ତାଙ୍କର ଅଧିକାର ଦିଆଯାଇଛି, ଯୋଉଥିପାଇଁ ଆଜି ଶୁଭଶ୍ରୀ ମୋର ଭଉଣୀ, ସେ ମହିଳା ଗୋଟେ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛି ଏଠି। ଆପଣଙ୍କ ବ୍ଲକରେ ପଞ୍ଚାୟତ ନିର୍ବାଚନ ହଉଛି ନାଇଁ କଣ ଆଜ୍ଞା? ପଞ୍ଚାୟତ ନିର୍ବାଚନ ହଉଛି। ପଞ୍ଚାୟତ ନିର୍ବାଚନରେ ଯେତିକି ଜଣ ପୁରୁଷ ସରପଞ୍ଚ, ପିଏସ୍ ମେମ୍ବର ହେବେ, ସେତିକି ଜଣ ମହିଳା ମଧ୍ୟ ସରପଞ୍ଚ, ପିଏସ୍ ମେମ୍ବର ହେବେ। ସେ ଅଧିକାର ମହିଳାମାନଙ୍କୁ ତାଙ୍କ ଅଧିକାର ଦେଇଛନ୍ତି କିଏ ନା ନବୀନ ପଟ୍ଟନାୟକ। ପୁରୁଷମାନଙ୍କୁ ଯେତିକି ଅଧିକାର, ମହିଳାମାନଙ୍କୁ ମଧ୍ୟ ସେତିକି ଅଧିକାର ଦେଇଛନ୍ତି କିଏ ନା ନବୀନ ପଟ୍ଟନାୟକ। ମୁଁ ପଚାରିବା ପାଇଁ ଚାହେଁ, ଏବେ ଏବେ ନବୀନ ବାବୁ ସବୁ ଦେଇଛନ୍ତି ଆପଣମାନଙ୍କୁ ଗୋଟେ ସ୍ୱାସ୍ଥ୍ୟ କାର୍ଡ, ପାଇଛନ୍ତି ନା ନାହିଁ? ସ୍ୱାସ୍ଥ୍ୟ କାର୍ଡ ପାଇଛ ନା ନାହିଁ? ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଛ ନା ନାହିଁ? ସେ ସ୍ୱାସ୍ଥ୍ୟ କାର୍ଡଟା କଣ ପାଇଁ ଆଜ୍ଞା? ଯେତେବେଳେ କାହାର ଦେହ ଖରାପ ହଉଥିଲା, ପଇସା ନଥିଲା, ସିଏ ଆ ପାଖରୁ ତା ପାଖରୁ ଧାର କରୁଥିଲା, କରଜ କରୁଥିଲା। ନିଜ ମା ବାପା ପୁଅକୁ ନେଇକି ମେଡିକାଲରେ ଚିକିତ୍ସା କରିବା ପାଇଁ। ରହ ଭାଇ, କାହିଁକି ସେ ପଛରେ ମିଟିଂ କରୁଛ? ଆଜି ଆମକୁ ସୁବିଧା ଦେଇଛନ୍ତି ନବୀନ ପଟ୍ଟନାୟକ। ଭଗବାନ କରନ୍ତୁ କାହା ଦେହ ଖରାପ ନ ହଉ। ଯଦି ଦେହ ଖରାପ ହଉଥିଲା, ଆମେ ବର୍ଷକ ଯାକ ଯେତିକି ଚାଷ ବାସ କରିକି ରୋଜଗାର କରିଥିଲୁ, ସେ ସବୁ ସରି ଯାଉଥିଲା। ଧାନ ଚାଉଳ ବିକିକି ଆମେ ଚିକିତ୍ସା ହଉଥିଲୁ। କିନ୍ତୁ ନବୀନ ବାବୁ ଯୋଉ କାର୍ଡ ଦେଇଛନ୍ତି, ଆପଣ ଯଦି ପ୍ରାଇଭେଟ ହସ୍ପିଟାଲରେ ସେ କାର୍ଡ ଯାଇକି ଦେଖେଇବେ, ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ସ୍ୱାସ୍ଥ୍ୟ ସେବା ମିଳିବ। ଏ ସୁବିଧା କେବଳ ଗୋଟିଏ ବର୍ଷ ପାଇଁ ନୁହେଁ, ସବୁ ବର୍ଷ ଆପଣମାନେ ସେ ସୁବିଧା ପାଇବେ। ତା ସହିତ ବି ଆଉ 1000 ଟଙ୍କା ଲେଖା ଯୋଗେଇ ଦିଆଯାଇଛି। ଦିଆଯାଇଛି ନା ନାଇଁ? ପାଇଛନ୍ତି ନା ନାଇଁ? ଯୋଉମାନେ ଗାଁରେ ଘର ପାଇଛନ୍ତି, ଘର ପାଇ ସାରିଛନ୍ତି, ବିଜୁ ପକ୍କା ଘର ପାଇଛନ୍ତି, ଆବାସ ଯୋଜନାରେ ଘର ପାଇଛନ୍ତି, ତାଙ୍କୁ ମଧ୍ୟ ଘର ମରାମତି କରିବା ପାଇଁ ନବୀନ ପଟ୍ଟନାୟକ 3000 ଟଙ୍କା ଲେଖା ଦେଇଛନ୍ତି। ପାଇଛନ୍ତି ନା ନାଇଁ ଆପଣମାନେ? ଆଉ ଯିଏ ବି ପାଇନ ପାଇବ, ଯିଏ ପାଇନ ପାଇବ। ଆଉ ଗୋଟିଏ ଆମର ବହୁତ ବଡ ସମସ୍ୟା ଥିଲା, ସେ ସମସ୍ୟା ହଉଛି ପିଇବା ପାଣି ସମସ୍ୟା। ଆଉ ଗୋଟେ ସମସ୍ୟା ହଉଛି ପିଇବା ପାଣି ସମସ୍ୟା। ଏ କାହିଁ କଥା ଲାଗିଛ? ପିଇବା ପାଣି ସମସ୍ୟା, ହଁ ନା ନାଇଁ ଆଜ୍ଞା କୁହନ୍ତୁ। ଆଜ୍ଞା ଜାଣିଛନ୍ତି, ପିଇବା ପାଣି ପାଇଁ ଘରର ବୋହୂ, ଝିଅ, ମା ମାନେ ଯାଇକି ଦୂର ଦୂରରୁ ପାଣି ଆଣୁଥିଲେ ଆଗରୁ, ହଁ ନା ନାଇଁ? ଦାଣ୍ଡରୁ ଯାଇକି ପାଣି ଆଣୁଥିଲେ। ଏବେ ନବୀନ ବାବୁ କହିଛନ୍ତି, ମୋ ଘରର ଝିଅ ବୋହୂ ମାନେ ଆଉ ଦାଣ୍ଡକୁ ଯିବେନି ପାଣି ଆଣିବା ପାଇଁ। ସମସ୍ତଙ୍କ ଘରେ ଘରେ, ସମସ୍ତଙ୍କ ଘରେ ଘରେ ଆମେ ପାଇପ୍ ଯୋଗେ ପିଇବା ପାଣି ଯୋଗେଇ ଦେବୁ, ସମସ୍ତଙ୍କ ଘରେ ଘରେ। ତା ପାଇଁ ଟଙ୍କା ଯୋଗେଇ ଦିଆଯାଇ ସାରିଛି, ଟେଣ୍ଡର ସରିଛି, କାମ ଆରମ୍ଭ ହେଇଛି। ଆପଣମାନଙ୍କ ଗାଁରେ ମଧ୍ୟ ଖୁବ ଶୀଘ୍ର ସମସ୍ତଙ୍କ ଘରେ ଘରେ ପିଇବା ପାଣି ପାଇବେ। ମୁଁ ହଉଛି ଆଜ୍ଞା, ମୁଁ ହଉଛି ସେଇ ବିଭାଗର ମନ୍ତ୍ରୀ, ମୁଁ ସେଇ ବିଭାଗର ମନ୍ତ୍ରୀ।
ମୁଁ ଆଜି ଆପଣମାନଙ୍କୁ କହିକି ଯାଉଛି, ଖଜୁରୀ ଆପଣଙ୍କ ଗାଁକୁ, ଆପଣଙ୍କ ପଞ୍ଚାୟତକୁ ଆଉ ଖଜୁରୀପଡ଼ା ବ୍ଲକକୁ ସମସ୍ତଙ୍କ ଘରକୁ ଆମେ ପାଇପ୍ ଯୋଗେ ପିଇବା ପାଣି ଯୋଗେଇ ଦେବୁ। ସମସ୍ତଙ୍କ ଘରକୁ ମହାନଦୀରୁ ପାଣି ଆଣିକି ଟ୍ରିଟମେଣ୍ଟ କରିକି ଭଲ ପାଣି, ଶୁଦ୍ଧ ପାଣି, ଯୋଉ ପାଣି ପିଇଲେ ଆଉ ଆପଣଙ୍କ ଦେହ ଖରାପ ହବନି, ସେଇଭଳିଆ ପାଣି। ଆଜ୍ଞା, ବୁଝିଲେ ନା ନାହିଁ? ଆମ ମୁରବୀ ମାନେ ସବୁ ବସିଛନ୍ତି, ତାଙ୍କୁ ବି ମୁଁ ଟିକେ ଆମ କଥା କହିବା ପାଇଁ ଚାହିଁବି। ଆଜ୍ଞା, ଏନ୍ଆରଜିଏସ୍ ରେ ଆମ ଗାଁ ଗହଳିରେ କାମ ହଉଛି ନା ନାହିଁ? ହଉଛି ନା ନାହିଁ? ଏନ୍ଆରଜିଏସ୍ ରେ ମାଟି କାମ ହଉଛି ନା ନାହିଁ? କିନ୍ତୁ ବହୁତ କାମ କରିଛୁ, କିନ୍ତୁ କେନ୍ଦ୍ର ସରକାର ଏଥର ଏନ୍ଆରଜିଏସ୍ କାମକୁ କମେଇ ଦେଲେ। 25 ଭାଗ ଟଙ୍କା, ଯେତିକି ଟଙ୍କା ଦଉଥିଲେ, 25 ଭାଗ ଟଙ୍କା କମେଇ ଦେଲେ ଏନ୍ଆରଜିଏସ୍ ରେ। ଆଜ୍ଞା, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାରମ୍ବାର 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 କେନ୍ଦ୍ର ସରକାରଙ୍କୁ ଅନୁରୋଧ କରି ଆସିଛନ୍ତି, ଜିଲ୍ଲାର ଯୋଉ ମା ମାନେ, ଯୋଉମାନେ ଘର ପାଇନାହାନ୍ତି, ତାଙ୍କୁ ଘର ଯୋଗେଇ ଦେବା ପାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗେଇ ଦେବା ପାଇଁ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରକୁ ଅନୁରୋଧ କରି ଆସିଛନ୍ତି। ମୁଁ ବି ଚିଠି ଲେଖିଛି, ମୁଁ ବି କେନ୍ଦ୍ର ମନ୍ତ୍ରୀଙ୍କୁ କଥା ହେଇଛି, କିନ୍ତୁ କନ୍ଧମାଳ ଜିଲ୍ଲାକୁ କେନ୍ଦ୍ର ସରକାର ଯୋଉ ଘର ଯୋଗେଇ ଦେବା କଥା, ଯୋଗେଇ ଦେବା ପାଇଁ ସହଯୋଗ କରୁନାହାନ୍ତି। ଆମେ ଏ କଥାକୁ ପ୍ରତିବାଦ କରିବା ଉଚିତ ନା ନାହିଁ? ପ୍ରତିବାଦ କରିବା ଉଚିତ ନା ନାହିଁ? ଆପଣମାନଙ୍କୁ ସମସ୍ତଙ୍କୁ ଏ କଥାର ପ୍ରତିବାଦ କରିବାକୁ ପଡିବ। ଆଦିବାସୀ ଭାଇ ଓ ଭଉଣୀମାନେ ତାଙ୍କ ହକରୁ ବଞ୍ଚିତ ହଉଛନ୍ତି। କେନ୍ଦ୍ର ସରକାର କନ୍ଧମାଳ ଜିଲ୍ଲା ପ୍ରତି ଅବିଚାର କରୁଛନ୍ତି, ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ତା ବିରୁଦ୍ଧରେ ଆମ